ସରପଞ୍ଚ ଜତି ନାୟକ, ନୂଆ ଭାଗୀରଥି, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ। ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ସାରା ରାଜ୍ୟରେ ପାଳିତ ହେଉଥିବା ମଧ୍ୟରେ ଆମ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳିତ ହୋଇଛି। ଏଠି ସରକାରଙ୍କର ବର୍ଷକ ଭିତରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା'ର ସୁଫଳ ରୂପାୟନ କିଭଳି ହେଇଛି, ସେଟା ଆଜି ଏଠି LED ମାଧ୍ୟମରେ ଦର୍ଶାଯାଇଥିଲା ଏବଂ ତା'ର କିଛି ଲୋକମାନଙ୍କର ଯେଉଁ ଅଧିକାରୀମାନେ କିଛି ପାଇବାର ଅଛି, ଭତ୍ତା, ଆମ ରାସନ ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା ବଣ୍ଟନ କରାଯାଇଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରାଯାଇକରି ଲୋକଙ୍କୁ ଦର୍ଶାଯାଇଥିଲା।
ମୋ ନାଁ ଶେଫାଳି ଶ୍ୱେତପଦ୍ମା ବେହେରା। ମୁଁ ଆମ ଓଡ଼ାପଡ଼ା ବ୍ଲକରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରୂପେ କାମ କରୁଛି। ଆଜି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ସହିତ, ଏକ ବର୍ଷ ପୂର୍ତ୍ତି ବିଷୟରେ ତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ତା ସହିତ ଆମର ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି, ଯେଉଁଟାକି ଆମର ଧରତୀ ଆଭା ଜନଜାତୀୟ ଉତ୍କର୍ଷ ଗ୍ରାମ ଅଭିଯାନ। ସେଥିରେ ଆମର ନୟା ଭାଗୀରଥିପୁର ଗ୍ରାମ ପଞ୍ଚାୟତର କୁଞ୍ଜବିହାରୀପୁର ଗ୍ରାମଟି ସିଲେକ୍ଟ ହେଇଛି। ତ ତାର ଆଜି ଯେତିକି ST ଲୋକମାନେ ଅଛନ୍ତି, ସମସ୍ତେ ଆସିଥିଲେ ଏବଂ କିଛି ଲୋକଙ୍କୁ ଆମେ ଭତ୍ତା ଏବଂ ଜବ୍ କାର୍ଡ଼ ଇତ୍ୟାଦି ଡିଷ୍ଟ୍ରିବ୍ୟୁଟ୍ କରିଛୁ। 46 ପାଖାପାଖି ଲୋକ ନିଜର ମେଡ଼ିକାଲ ଟେଷ୍ଟ କରିଛନ୍ତି ଏବଂ ଅନ୍ୟ ସମସ୍ତ ସ୍କିମ୍ରେ ମଧ୍ୟ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଆଜି ଆମର ଏ ଚେଷ୍ଟାଟି ଥିଲା। ତ ଏହି ସଭାରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମଧ୍ୟ ଯୋଗ ଦେଇ ସଭାଟିକୁ ସଫଳ ରୂପେ ଆମେ ପରିଚାଳନା କରିଛୁ।
ନୟାବାଗ ଗ୍ରାମ ପଞ୍ଚାୟତରେ ଆଜି ବିକାଶ ବାହନ ରଥ ଷଷ୍ଠ ଦିନରେ ପଦାର୍ପଣ କରିଛି। ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଜନସମାଗମ ଏଇଠି ହେଇଛି। ସରକାରଙ୍କର ଯେଉଁ ବାର୍ତ୍ତା ଯେ ସରକାର ଲୋକଙ୍କ ପାଖରେ ପହଞ୍ଚୁ, ଆଉଟରିଚ୍ ପ୍ରୋଗ୍ରାମ ଏଟା ଗଭର୍ଣ୍ଣମେଣ୍ଟର। ଆମେ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ଗୁଡ଼ାକ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ସରକାରଙ୍କର ଆଭିମୁଖ୍ୟ ମଧ୍ୟ LED ମାଧ୍ୟମରେ ସରକାର ତାଙ୍କର ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଗୁଡ଼ିକ ଯାହା ବିଗତ ବର୍ଷରେ କରିଛନ୍ତି, ତାକୁ ପ୍ରଦର୍ଶିତ କରୁଛନ୍ତି। ଆମର ବ୍ଲକ ସ୍ତରୀୟ ବିଭିନ୍ନ ଅଧିକାରୀମାନେ ତାଙ୍କର ଷ୍ଟଲ୍ ମଧ୍ୟ ଲଗାଇଛନ୍ତି। ଲୋକମାନଙ୍କୁ ଯୋଜନା ବିଷୟରେ ଅବଗତ କରାଉଛୁ। ଲୋକମାନଙ୍କ ନୂଆ ନାଁ ଇନକ୍ଲୁଜନ୍ କରିବାର ବ୍ୟବସ୍ଥା ମଧ୍ୟ କରାଉଛୁ ଏବଂ ଯେଉଁମାନଙ୍କୁ ବିଭିନ୍ନ ଯୋଜନାରେ ହିତାଧିକାରୀ ଭାବରେ ଚୟନ କରାଯାଇ, ତାକୁ ମଧ୍ୟ ଆମେ ତାଙ୍କର କାର୍ଡ଼ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ଏଠି ପ୍ରଦାନ କରୁଛୁ। ଆଉ ସ୍ଥାନୀୟ ସରପଞ୍ଚ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଲୋକମାନଙ୍କ ପାଖରେ ସବୁ ଯୋଜନା କେମିତି ପହଞ୍ଚୁ, ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଲୋକଙ୍କ ରୋଜଗାର କେମିତି ବଢ଼ୁ, ଲୋକମାନେ ନିଜେ ବିକଶିତ ହେଲେ, ତାଙ୍କ ପରିବାର ବିକଶିତ ହେଲେ ଅଟୋମେଟିକାଲି ଆମ ଗ୍ରାମ ବିକଶିତ ହେବ ଏବଂ ରାଜ୍ୟ ବିକଶିତ ହେବ। ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି, ତାହା ସାକାର ହେବ, ମୁଁ ଆଶା କରୁଛି।
ପ୍ରାଣବନ୍ଧୁ ବେହେରା, ବିଣାକର କାଟିଣୀ, ନୟା ଭାଗୀରଥି ଗ୍ରାମ ପଞ୍ଚାୟତ ସଦସ୍ୟ। ମୁଁ ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟରେ ପଡ଼ିଥିଲି, ତେଣୁକରି ମୁଁ ଦୀର୍ଘ 5 ବର୍ଷ ହେଲା ପଡ଼ିଛି। ଆମ ଗ୍ରାମକୁ ପଳେଇ ଆସିଲି ବିଣାକର କାଟିଣୀ। ଏଠି ମୋହନ ମାଝୀଙ୍କ ଇଏରେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଭୁବନେଶ୍ୱରରେ ମୋତେ ଏ ଗାଡ଼ିଟି ଦେଇଛନ୍ତି। ଏ ଗାଡ଼ିରେ ମୁଁ ବହୁତ ଦୂର ଯିବା ଆସିବା କରିପାରୁଛି, ବହୁତ ଉପକୃତ ହୋଇପାରୁଛି ଆଉ ବହୁତ ଖୁସି ଲାଗୁଛି। ଘରେ 6 ବର୍ଷ ହେଲା ପଡ଼ିଥିଲି, କିନ୍ତୁ ବହୁତ ଖୁସି ଲାଗୁଛି। ଯେତେବେଳେ ଚାହୁଁଛି ମୁଁ ସେତେବେଳେ ଯାଇପାରୁଛି।